ଛାତ୍ର ହତ୍ୟା ଘଟଣାରେ ନିଜ ଆଡୁ ମାମଲା କଲେ ଏନ୍ସିଏସ୍ଟି କମିଶନ। ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଜବାବ ତଲବ। 3 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ। କମିଶନ ସଦସ୍ୟ ଭୁବନେଶ୍ୱର ଆସି ତଦନ୍ତ କରିବେ। ଇସ୍ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। କହିଲେ, ଘଟଣା ନୁହେଁ ନୂଆ ନୁହେଁ, ପୂର୍ବ ସରକାର ଏ ଘଟଣାକୁ ଚାପି ଦିଆଯାଉଥିଲା। ଆମ ସରକାର ଛାଡ଼ିବେ ନାହିଁ, ଗିରଫ ହେବେ ଦୋଷୀ। ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। କିସ୍ ଛାତ୍ର ହତ୍ୟା ମାମଲାରେ ଆଗକୁ ହେବ କି ବଡ଼ ଆକ୍ସନ? କାହା ନିର୍ଦ୍ଦେଶରେ ଅପରାଧ ଲୁଚାଇବାକୁ ଚାପ ପକାଇଥିଲେ? ପ୍ରତ୍ୟକ୍ଷଦର୍ଶୀ 5ରୁ ଅଧିକ ଛାତ୍ରଙ୍କର ବିଏନ୍ଏସ୍ଏସ୍ 183ରେ ରେକର୍ଡ ହେବ ବୟାନ। ଗିରଫ ହେବେ କି କିମ୍ସ ଡାକ୍ତର? ଉଠିଲା ପ୍ରଶ୍ନ। ବିଜେପି ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି। ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର କରିବା ପାଇଁ ପ୍ରସ୍ତାବ। ଲୋକମତକୁ ସମ୍ମାନ ଜଣାଇ ସିଏମ୍କୁ ଜଣାଇଲେ ବିଧାୟକ। ଲୋକସଭାରେ ହଟ୍ଟଗୋଳ ଭିତରେ ପାସ୍ ହେଲା ଜିରାମଜି ବିଲ୍। ବିଧାୟକ ପେପର ଚିରି ଫିଙ୍ଗିଦେଲେ। ବିରୋଧୀ। ଗୃହରେ ଜୋରଦାର ହଙ୍ଗାମା। ଆସନ୍ତାକାଲି ଯାଏଁ ଲୋକସଭା ମୁଲତବୀ। ଏମ୍ଜିଏନ୍ଆର୍ଇଜିଏ ବଦଳରେ ସରକାର ଆଣିଥିଲେ ବିବି ଜିରାମଜି ବିଲ୍। ଶାଶୁକୁ ହତ୍ୟା କଲା ବୋହୂ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗଡ଼ପଡ଼ା ସାହିରେ ଚାଞ୍ଚଲ୍ୟ। ନିଜ ମା ସହିତ ମିଶି ଶାଶୁଙ୍କର ମର୍ଡର। ପୋଲିସର ତନାଘନା। ସେପଟେ ଜଗତସିଂହପୁରରେ ପୁତୁରା ବୋହୂ ଆକ୍ରମଣରେ ପିଇସି ଶାଶୁ ମୃତ। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ। ଗଞ୍ଜାମରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଧଉଳି ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ, ଦୁଇ ଏବେ ବି ଫେରାର। ଚନ୍ଦକା ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ବାମ ଗୋଡ଼ ଫୁଲିଛି, ଗୁଳି ବାଜିଥିବା ଆଶଙ୍କା। ଆହତ ହାତୀକୁ ସର୍ଚ୍ଚ ଏବଂ ରେସ୍କ୍ୟୁ ପାଇଁ ନାକେ ଦମ୍। ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ବେଳେ ଗୋଡ଼ାଇଲା ଆହତ ହାତୀ।